ଛେଳି ଚୋରି, ବାସୁଦେବପୁରରୁ ଉଦ୍ଧାର, ଥାନାରେ ୨ ଛେଳି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପରିସରରେ ଆଜି ୨ଟି ଛେଳି ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ଆପଣ ଭାବୁଥିବେ ଛେଳି ଦୁଇଟି କିଛି ଦୋଷ କରି ଆସିଥିବ, କିନ୍ତୁ ଛେଳି ଦୋଷ କରି ଆସିନି, ବରଂ ମରଣ ମୁହଁରୁ ବଞ୍ଚିକି ଆସିଛି ଛେଳି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମପଞ୍ଚାୟତର ପ୍ରମିଳା ସାହୁ ନାମକ ଜଣେ ମହିଳା ଛେଳି ପାଳନ କରିଥିଲେ। ଗତ ୨୭ତାରିଖ ଗୁରୁବାର ସେହି ଅଞ୍ଚଳର ଜଣେ ଛେଳି ବ୍ୟବସାୟୀଙ୍କୁ ଛେଳି ବିକ୍ରି ପାଇଁ ମୂଲ୍ୟ ନିର୍ଦ୍ଧାରଣ ପରେ ବିକ୍ରି କରିଥିଲେ। ପରଦିନ ସକାଳ ସମୟରେ ଦେଖିବାକୁ ପାଇଥିଲେ କି ୨ଟି ଛେଳିକୁ ଗୁହାଳ କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିନେଇଥିବା। ଏଥିନେଇ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସେହି ଛେଳି ବେପାରୀକୁ ପଚରାଉଚରା କରିବା ସହ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିବା ସମୟରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଏକ ଖାସି ମାଂସ ଦୋକାନରେ ଉକ୍ତ ଛେଳି ଦୁଇଟି ବନ୍ଧା ହୋଇଥିବାର ଦେଖିବାକୁ ପାଇଥିବା ସହିତ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ୨ଟି ଛେଳିକୁ ଥାନାକୁ ଆଣିବା ସହ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି।